Hello everyone, welcome back to my YouTube channel. Finally ଆସିଗଲା 2025-26 ଶିକ୍ଷାବର୍ଷ ନିମନ୍ତେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆପ୍ଲାଏ କରୁଥିବା ସ୍କଲାରସିପ୍, ଯାହାର ନାମ ରହୁଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବା ତାକୁ ପ୍ରେରଣା ସ୍କଲାରସିପ୍ ମଧ୍ୟ କୁହାଯାଏ। ଯେଉଁ ଛାତ୍ରଛାତ୍ରୀମାନେ ପ୍ରିଭିୟସ୍ ଏକାଡେମିକ୍ ଇୟର୍ରେ 50% ରଖି ବର୍ତ୍ତମାନ ଯେକୌଣସି ଗୋଟିଏ କୋର୍ସ କରୁଥିଲେ, ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଯେପରିକି 10th pass କରି ବର୍ତ୍ତମାନ +2 କରୁଛନ୍ତି କିମ୍ବା +2 ପାସ୍ କରି +3 କିମ୍ବା PG, BTech, MBBS, ଯେକୌଣସି ଗୋଟିଏ କୋର୍ସ କରୁଥିଲେ ମଧ୍ୟ ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଫାଇନାନ୍ସିଆଲ ହେଲ୍ପ ପାଇଁ, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଫାଇନାନ୍ସିଆଲ ହେଲ୍ପ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଏହି ସ୍କଲାରସିପ୍କୁ ପ୍ରତିବର୍ଷ ପ୍ରଦାନ କରାଯାଇଥାଏ। ପୁଣି ଥରେ କହି ରଖୁଛି ପିଲାମାନେ, ଯଦି ତୁମେମାନେ ପ୍ରିଭିୟସ୍ ଏକାଡେମିକ୍ ଇୟର୍ରେ 50% ରଖି ଯେକୌଣସି ଗୋଟିଏ କୋର୍ସ, ଯେମିତିକି 10th pass କରି +2 କିମ୍ବା +2 ପାସ୍ କରି +3, ଯେକୌଣସି ଗୋଟିଏ ଓଡ଼ିଶାରେ ଥିବା ସମସ୍ତ କୋର୍ସ ମଧ୍ୟରୁ ଯେକୌଣସି ଗୋଟିଏ କୋର୍ସ କରୁଥିଲେ ମଧ୍ୟ ଏହି ସ୍କଲାରସିପ୍କୁ ତୁମେମାନେ ଆବେଦନ କରିପାରିବ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆବେଦନ କରିବାକୁ ଚାହୁଁଥିଲେ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ, କିପରି ଆପ୍ଲାଏ କରିବେ, ଚାଲନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଆଲୋଚନା କରିବା। ଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଦେଖ ପିଲାମାନେ, ମୁଁ ସର୍ବପ୍ରଥମେ ତୁମମାନଙ୍କୁ ଏହାର ଅଫିସିଆଲ ୱେବସାଇଟ୍କୁ ନେଇକି ଯାଉଛି। ତୁମେ କିପରି ଏହାକୁ ଆବେଦନ କରିବ, ଏହାର ଏଲିଜିବିଲିଟି, ଏହାର ଅଫିସିଆଲ ଲିଙ୍କକୁ କ୍ଲିକ୍ କରୁଛି। ପୁଣି ଥରେ କହି ରଖୁଛି, ଯେଉଁ ଛାତ୍ରଛାତ୍ରୀମାନେ ପ୍ରିଭିୟସ୍ ଏକାଡେମିକ୍ ଇୟର୍ରେ 50% ରଖି ବର୍ତ୍ତମାନ ଯେକୌଣସି ଗୋଟିଏ କୋର୍ସ କିମ୍ବା ଓଡ଼ିଶାର ସବୁ କୋର୍ସ ମଧ୍ୟରୁ ଯେକୌଣସି ଗୋଟିଏ କୋର୍ସ କରୁଥିଲେ, ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଏହାର ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏହାର ଏମିତି ଇଣ୍ଟରଫେସ୍ଟି ଖୋଲିଯିବ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ST and SC and MBC welfare department ତରଫରୁ ହିଁ ସ୍କଲାରସିପ୍ ପ୍ରଦାନ କରାଯାଉଛି। ଦେଖ ପିଲାମାନେ, ଏଠି ଏହାର ଓପେନିଂ ଡେଟ୍ ମଧ୍ୟ ଅଲରେଡ଼ି ବାହାରି ସାରିଛି। ଏହାର ଲାଷ୍ଟ ଡେଟ୍ଟି ଜାଣିବାକୁ ଚାହୁଁଥିଲେ ପିଲାମାନେ, ଏହାର ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେଖ ପିଲାମାନେ, ମୁଁ ବର୍ତ୍ତମାନ ଏହାର ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏହାର ଏମିତି ଇଣ୍ଟରଫେସ୍ ଓପେନ୍ ହେଇଯିବ। ଏହି ସ୍କଲାରସିପ୍ର ଓପେନିଂ ଡେଟ୍ଟି ରହୁଛି 26/9, ଅଲରେଡ଼ି ଆବେଦନ ଚାଲିଅଛି ଏବଂ ଏହାର କ୍ଲୋଜିଂ ଡେଟ୍ ଏବଂ ଲାଷ୍ଟ ଆପ୍ଲାଇ ଡେଟ୍ ହେଉଛି। ଦେଖ ପିଲାମାନେ, ଏହାର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଏହାର ସବା ଉପରେ ହିଁ ଏହି ସ୍କଲାରସିପ୍ଟି ତୁମକୁ ଶୋ କରିବ। ଏହି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ବର୍ତ୍ତମାନ ମୁଁ ତୁମକୁ ଏହାର ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରୁଛି। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା ବେଳେ ଏମିତି ଗୋଟିଏ ଇଣ୍ଟରଫେସ୍ ତୁମକୁ ଶୋ କରିବ। ଯେଉଁ ଏହି ସ୍କଲାରସିପ୍କୁ ଆବେଦନ କରିବାକୁ ହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ୁଛି, ଦେଖ ପିଲାମାନେ, ସର୍ବପ୍ରଥମେ ତୁମର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଇନକମ୍ ସାର୍ଟିଫିକେଟ୍ ରହିଲା, copy of student of Aadhaar ଲାଗିବ ତୁମର ଏବଂ ବ୍ୟାଙ୍କ ପାସବୁକ୍ ଲାଗିବ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ ଅଫ୍ ଷ୍ଟୁଡେଣ୍ଟ ଏବଂ ତୁମର ଲାଷ୍ଟ ଏକ୍ଜାମ୍ ମାର୍କସିଟ୍ ଲାଗିବ।